ଧୀରେ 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 ରହ ରହ। ସାରା, ତୁ ବି ନା। ଆଚ୍ଛା, ଅନୁ ଖୁଡ଼ିଙ୍କ ସହିତ ଏମିତି କଥାବାର୍ତ୍ତା ହେବା କ'ଣ ତ ଠିକ୍? କ'ଣ ପାଇଁ ଏମିତି ହଉଛୁ ତୁ? ହାଁ, କ'ଣ ପାଇଁ ଏମିତି ହଉଛୁ?
ତମେମାନେ ବୁଝିପାରିବନି, କାହିଁକି ନା ତମମାନଙ୍କ ମମ୍ ଭଳି ମୋ ମମ୍ ନୁହନ୍ତି। ବଡ଼ ମା ଆଉ ଖୁଡ଼ି କେତେ ଅପ୍ ଟୁ ଡେଟ୍। ସେମାନେ କିଟି ପାର୍ଟିକୁ ଯାଆନ୍ତି। ସେମାନେ ବି ଜାଣିଛନ୍ତି କେଉଁଟା ଉଚିତ ଆଉ କେଉଁଟା ଅନୁଚିତ। ସେଇଥିପାଇଁ ତ ମୋ ମମ୍ଙ୍କ ଭଳି ମନୀଷା ଆଉ ମୀରାଙ୍କ ସହ ସାନମା ଆଉ ବଡ଼ ମା ନାଚିବାକୁ ମନା କଲେ।
ଚିଲ୍ ୟାର, ଜଷ୍ଟ ଚିଲ୍। ଏତେ ଷ୍ଟ୍ରେସ୍ କ'ଣ ପାଇଁ ନେଉଛୁ? ତୁ କୋଉ ଗୀତରେ ଡ୍ୟାନ୍ସ କରିବୁ ମତେ କହ।
ହଁ, ତୁ କୋଉ ଗୀତ ଫାଇନାଲ କରୁଛୁ ମତେ କହିଲୁ, ମୁଁ ବି ତୋତେ ହେଲ୍ପ କରିବି।
ମୁଁ କହୁଛି।
ହୁଁ।
ସାରା, ଇଏ ସେଇ ନା ସେଦିନ ପିଜା ପ୍ୟାକେଟରେ ଯେ ଚିଟ୍ ଦେଇଥିଲା?
ୟେସ୍। ଲାଗୁଛି ଗତ ଥର ତାକୁ ଯେଉଁ ଲେସନ୍ ଶିଖେଇଥିଲି ସେଇଟା କମ୍ ହେଇଗଲା। ଏଥର ତାକୁ ଗୋଟେ ଭଲ ଲେସନ୍ ଶିଖେଇବାକୁ ହବ।
ବୁଝୁନି ଝିଅଟା। ସିଏ ଭାବୁଛି ଯେ ଏଠି କିଛି ପୁରୁଣା ଚଳୁନି, ହେଲେ ଏଠି ସବୁ ପୁରୁଣା, ଖାଲି ବୋତଲ ନୂଆ। ନୂଆ ନାଁରେ ସବୁ ପୁରୁଣାକୁ ପରସି ଚାଲିଛନ୍ତି। ସେ ଗୀତ ହଉ କି ନାଚ, ତାର ଛନ୍ଦ, ଲୟ, ତାଳ ସବୁ ସମାନ। ତା ଗୋଡ଼ ମୋଡ଼ି ହେଇଯାଇଥିଲା, ତାକୁ ନିଶ୍ଚୟ କଷ୍ଟ ହେଉଥିବ। ମୁଁ ଯାଏ। ସାରା, ସାରା, ଆରେ କ'ଣ ହେଇଛି? କିଛି ତ କହ, କ'ଣ ହେଇଛି? ସାରା, ସାରା, ଆରେ ଶୁଣେ ତ ଟିକେ। କ'ଣ କରୁଛୁ? ମୁଁ ପଚାରୁଛି ସେତେବେଳୁ କ'ଣ ହେଇଛି, ତ ଶୁଣାଯାଉନି? ଆରେ ରହ, କ'ଣ ହେଇଛି ଯେ? ଆରେ କହ କିଛି ତ ମତେ।
ଯାହା ବି କହ, ପିଲାଟା ଭଏସରେ କିନ୍ତୁ ଯାଦୁ ଅଛି। କେତେ ସୁନ୍ଦର ଗାଉଛି।
ହ୍ୟାଣ୍ଡସମ୍ ବି ତ ବହୁତ ଅଛି। ଟାଇଗର ଶ୍ରଫ ଆଉ ରଣବୀର ସିଂ ଠାରୁ ବି କମ୍ ନୁହଁ। କାଶ ଇଏ ମୋ ପାଇଁ ଗୀତ ଗାଇଥାନ୍ତା କି।
ଏବେ ଯାଇ ଆ କଥା ବୁଝୁଛି, ତା ରୋମିଓଗିରି ଛାଡ଼ିଯିବ।
ଭାଇ, କ'ଣ ପାଇଁ ଏମିତି ରିଆକ୍ଟ କରୁଛ? ସେ ତ ଖାଲି ଗୀତ ବୋଲୁଛି, କାହାକୁ କିଛି କହୁନି ନା। ଇଏ ତ ଏମିତି ବିହେଭ୍ କରୁଛି ଯେମିତି ଆ ଉପରେ ଅଳିଆ ନୁହେଁ, ଫୁଲ ବର୍ଷା ହେଉଛି।
ଥାଉ ସାରା, ଛାଡ଼େ ସବୁ।
ତାର ଗୀତ ଗାଇବା ସଉକ ବହୁତ ନା, ରୋଡ ସାଇଡ୍ ରୋମିଓଙ୍କ ଭଳି। ବସ୍ତିରେ ରହୁଥିବା ଏ ସବଷ୍ଟାଣ୍ଡାର୍ଡ ପିଲାଙ୍କ ପାଇଁ ଏଇଟା ହିଁ ଠିକ୍, ଯୋଉଟା ମୁଁ କରୁଛି।
ଆରେ ସାଇ, କ'ଣ କରୁଛୁ? ସେ ତୋ ଉପରେ ଅଳିଆ ପକାଉଛନ୍ତି ଆଉ ତୁ ଖୁସିରେ ହସୁଛୁ?
ନାଇଁ ବେ ସାଙ୍ଗ, ସେ ମୋ ଉପରେ ଫୁଲ ପକଉଛି, ଫୁଲ।
ଏ ସାଙ୍ଗମାନେ, ଆମ ସାଙ୍ଗଟା ସତରେ ବାଇଆ ହେଇଗଲାଣି। ଏ ଅଳିଆ ଗୁଡ଼ା ତାକୁ ଫୁଲ ଭଳିଆ ଦିଶୁଛି, ଜାଣିଲୁ? ସାଇ।
ଇଏ କି ଦୁଷ୍ଟାମି ସାରା! ଯଦି ସେଟା ସାଇ ଉପରେ ପଡ଼ିଥାନ୍ତା?
ସେ କ'ଣ ପାଇଁ ଏଠିକି ଆସି ଗୀତ ଗାଉଥିଲା? ସବୁ ତମରି ପାଇଁ। ତମେ ତାକୁ ମୁହଁ ଦେଇଛ ବୋଲି ସେ ଏମିତି ଲୋଫରଙ୍କ ଭଳି ଆସି ଗୀତ ଗାଉଛି। ତମକୁ ମନା କରିବା ପରେ ବି ତମେ କ'ଣ ପାଇଁ ତାକୁ ସପୋର୍ଟ କରୁଛ? ମୁଁ ବହୁତ ଅପସେଟ୍, ରିଏଲି ମୁଁ ବହୁତ ଅପସେଟ୍। ଏ ତ ମମ୍ଙ୍କ ଭଏସ୍। ସେ ଏତେ ଜୋରରେ କ'ଣ ପାଇଁ ପାଟି କଲେ? ମମ୍! ମମ୍ଙ୍କର କ'ଣ ହେଲା? ମମ୍!
ଅନୁ ଏତେ ଜୋରରେ ପାଟି କାହିଁକି କଲେ? କିଛି ଅସୁବିଧା ହେଲା କି? ଏ ଚାଲ ଚାଲ, ଦେଖିବା ଚାଲ।
ଅନୁ, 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 ଓହୋ, ଏତେ ଜୋରେ କାହିଁ ପାଟି କରୁଛ? ଅନୁ, ମୁଁ ତମ ଆଦିତ୍ୟ। ପାଟି କର, ପାଟି କରନି, ଚୁପ୍।
ତମେ ବି ନା।
ତୁମେ କ'ଣ କରୁଛ କହିଲ? ଏତେ ଜୋରେ କି ପାଟି କରେ?
ଏମିତି କି ହଠାତ୍ ରୁମ୍ ଭିତରକୁ ପଶି ଆସେ? ତା ଛଡ଼ା ତମେ ତ କାଲି ଆସିବାର ଥିଲା।
ଆରେ, ଜଲ୍ଦି ଫ୍ଲାଇଟ୍ ମିଳିଗଲା, ଆଉ ମୁଁ ତୁମକୁ ବହୁତ ମିସ୍ କରୁଥିଲି।
କିନ୍ତୁ ମୁଁ ତ ଏବେ ଏତେ ଜୋରରେ ପାଟି କରିଦେଇଛି, ଏବେ କ'ଣ ହବ?
କିଛି ହେବନି।
ମମ୍, କ'ଣ ହେଲା? କ'ଣ ପାଇଁ ଏତେ ଜୋର? ମମ୍!
ଏମିତି କ'ଣ ହେଲା ଯେ ଅନୁ ଏତେ ଜୋର ଚିଲେଇଲା?
ଆକ୍ଚୁଆଲି ଭାଉଜ, ମୁଁ ଅନୁକୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି। ଅନୁ, ତୁମେ ଏତେ ଜୋରେ ପାଟି କରିବା ଦରକାର ନଥିଲା।
ରାତି 1ଟାରେ କ'ଣ ଏସବୁ ଚାଲିଛି? ସମସ୍ତଙ୍କୁ ଗୋଟେ ଅଧା ନିଦରୁ ଉଠେଇଦେଲ, ଏମିତି କ'ଣ କିଏ କରେ?
ଚୁପ୍, ପାଟି ବନ୍ଦ କର। ଦେଖୁଛ ପରା କେତେ ସୁନ୍ଦର ରୋମାନ୍ସ ଚାଲିଛି। ତମେ କ'ଣ ବୁଝିବ? ତମେ କ'ଣ କେବେ ଏମିତି କରିଛ?
କ'ଣ ହେଉଛି ଏସବୁ? ପିଲାମାନେ ଏସବୁରୁ କ'ଣ ଶିଖିବେ?
ଭଲ ପାଇବା ମାନେ ଲଭ୍।
ଭୁଲକୁ ଏମିତି ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରନି।
ଆଦିତ୍ୟ, ଆମେ ଗୋଟେ ଭଲ ସୋସାଇଟିରେ ରହୁଛେ। ରାତି ଅଧରେ ଏମିତି ଯଦି ଜଣେ ଚିଲେଇବ, ତାହେଲେ ପାଖ ପଡ଼ୋଶୀ ଆସି ପହଞ୍ଚି ଯାଇପାରନ୍ତି, ଏଇଟା ଭାବିବା ଉଚିତ।
ମୁଁ ଯାଇକି ଦେଖୁଛି।
ଏବେ ତ ତୁ ଆସିଗଲୁଣି ଆଦିତ୍ୟ, ତୋ ସ୍ତ୍ରୀକୁ ବୁଝା। ସେ ସୋସାଇଟି ଡାନ୍ସ କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ମନା କର। ଘରେ ଯେଉଁ ସବୁ ଡ୍ରାମା ଡେଲି ଚାଲିଛି ସେସବୁ ବନ୍ଦ ହେବା ଦରକାର।
ମୁଁ ଏସବୁ ଜମାରୁ ବି ଲାଇକ୍ କରେନି। ଇଏ ସୋଫ ଏଇଠି ବନ୍ଦ କର ପ୍ଲିଜ୍।
ଶୋ
ହଁ ଡାଡ୍, ଏସବୁ।
ସମସ୍ତେ ସତରେ କେତେ ଖରାପ ଭାବିଲେ।
ତାଙ୍କ କଥା ଛାଡ଼ ମ, ମୁଁ ତମ ପାଇଁ କିଛି ଜିନିଷ ଆଣିଛି। ଆଖି ବନ୍ଦ କର, ମୋଟେ ଖୋଲିବନି ହେଲା। ଧୀରେ ଧୀରେ ଆଗକୁ ଆସ, ଆସ, ଆସ। ଟିକେ ସାଇଡ୍, ସାଇଡ୍, ସାଇଡ୍। ବସ। ମୋଟେ ଆଖି ଖୋଲିବନି, ମୋଟେ ନାହିଁ ହେଲା, ମୋଟେ ଖୋଲିବନି ହେଲା। ଟିକେ ତମର ଡାହାଣ ପାଦଟାକୁ କାଢ଼ିବ।
ନା।
ଟିକେ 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 ଟିକେ। ହଁ, ଆଣ ଆଣ ଆଣ। ଆରେ କିଛି ଆଣ। ଓ ଗୋଡ଼ ଟେକ। ମୋଟେ ଖୋଲିବନି, ନାଇଁ ନାଇଁ ନାଇଁ, ଗୋଡ଼ରେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ୟେସ୍ ୟେସ୍, ମୋଟେ ଖୋଲିବନି, ମୋଟେ ଖୋଲିବନି। ରୁହ ରୁହ ରୁହ। ହଁ,
ଏବେ ଖୋଲିବି।
ଖୋଲ।
ତମର ମନେ ଥିଲା?
ହୁଁ, କେମିତି ଭୁଲିଯିବି? ତମେ କହିଥିଲ ଚପଲ ଆଣିବା ପାଇଁ। ଆଉ
ଆଉ କ'ଣ?
ଆଉ
ତମେ ତାହେଲେ ସବୁ ମନେ ରଖିଛ।
ହୁଁ, ଗୋଟେ ସେକେଣ୍ଡ ପାଇଁ ବି ତମକୁ ଭୁଲିନି।
ତୁ କ'ଣ କରୁ ସାରା? ତୋର ଡ୍ୟାନ୍ସ ଆଉ ଆକ୍ଟିଂ ଟୋଟାଲ ବେକାର। ଆଉ ଟିକେ ହଟ୍ ହଟ୍ କରିବୁ ନା, ଇଏ କ'ଣ? ଏ ତ ଜମା ଭଲ ଲାଗୁନି। ଆଉ ଟିକେ ସେ କରିବା କଥା। Come on Sara, come on. Ready, 5, 6, 7, 8, ready, start.
ଏ ଭଲ ବୋଉ ମା, ସେ ଉ କ'ଣ?
କେଜାଣି, ବୋଧେ ବେଶୀ ଟିକେ ଉଚ୍ଚକୁ ଡେଇଁବାକୁ କହୁଥିବ।
ଓହୋ।
ସାରା, ପ୍ଲିଜ୍, ତୁମେ କ'ଣ କରୁଛ ସାରା? ତମ ଭିତରେ ସେ ଜୋସ୍ ନାହିଁ, ତମେ ଜମା ବି ପାରିବନି। ତମେ ଡ୍ୟାନ୍ସ ପାଇଁ ଜମା ଫିଟ୍ ନୁହଁ।